ନିର୍ବାଚନୀ ବଣ୍ଡ ଜରିଆରେ କେଉଁ ଦଳ କେତେ ଟଙ୍କା ପାଇଛନ୍ତି ତାର ଡାଟା ସାର୍ବଜନୀନ କରିଛନ୍ତି ନିର୍ବାଚନ କମିଶନର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏସ୍ବିଆଇ ସମସ୍ତ ଡାଟା ଗତକାଲି ଦେଇଥିଲା। ଏହାପରେ ଆଜି ନିର୍ବାଚନ କମିଶନର ସମସ୍ତ ତଥ୍ୟ ନିଜ ୱେବସାଇଟ୍ରେ ସାର୍ବଜନୀନ କରିଛନ୍ତି। ସୁପ୍ରିମକୋର୍ଟ 15 ତାରିଖ ଅପରାହ୍ନ 5ଟା ସୁଦ୍ଧା ତଥ୍ୟ ସାର୍ବଜନୀନ କରିବାକୁ କହିଥିଲେ, କିନ୍ତୁ ଅବଧିର ଗୋଟିଏ ଦିନ ପୂର୍ବରୁ ତଥ୍ୟକୁ ସାର୍ବଜନୀନ କରିଛନ୍ତି ନିର୍ବାଚନ କମିଶନର। 2019 ଏପ୍ରିଲ 12 ତାରିଖରୁ ରାଜନୈତିକ ଦଳଗୁଡ଼ିକ କେତେ ଅନୁଦାନ ନିର୍ବାଚନୀ ବଣ୍ଡ ଜରିଆରେ ପାଇଛନ୍ତି ସେ ସମ୍ପର୍କରେ ସୂଚନା ଦିଆଯାଇଛି। ଏହି ଅନୁଦାନ ଉଭୟ କମ୍ପାନୀ ଏବଂ ବ୍ୟକ୍ତିବିଶେଷ ନିର୍ବାଚନୀ ବଣ୍ଡ ଜରିଆରେ ରାଜନୈତିକ ଦଳକୁ ଅନୁଦାନ ଦେଇଥିଲେ। ନିକଟରେ ସୁପ୍ରିମକୋର୍ଟ ନିର୍ବାଚନୀ ବଣ୍ଡକୁ ରଦ୍ଦ କରିଛନ୍ତି। ନିର୍ବାଚନୀ ବଣ୍ଡ ଜରିଆରେ କେଉଁ ଦଳ କେତେ ଟଙ୍କା ପାଇଛନ୍ତି ତାର ଡାଟା ସାର୍ବଜନୀନ କରିଛନ୍ତି ନିର୍ବାଚନ କମିଶନର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏସ୍ବିଆଇ ସମସ୍ତ ଡାଟା ଗତକାଲି ଦେଇଥିଲା। ଏହାପରେ ଆଜି ନିର୍ବାଚନ କମିଶନର ସମସ୍ତ ତଥ୍ୟ ନିଜ ୱେବସାଇଟ୍ରେ ସାର୍ବଜନୀନ କରିଛନ୍ତି। ସୁପ୍ରିମକୋର୍ଟ 15 ତାରିଖ ଅପରାହ୍ନ 5ଟା ସୁଦ୍ଧା ତଥ୍ୟ ସାର୍ବଜନୀନ କରିବାକୁ କହିଥିଲେ, କିନ୍ତୁ ଅବଧିର ଗୋଟିଏ ଦିନ ପୂର୍ବରୁ ତଥ୍ୟକୁ ସାର୍ବଜନୀନ କରିଛନ୍ତି ନିର୍ବାଚନ କମିଶନର। 2019 ଏପ୍ରିଲ 12 ତାରିଖରୁ ରାଜନୈତିକ ଦଳଗୁଡ଼ିକ କେତେ ଅନୁଦାନ ନିର୍ବାଚନୀ ବଣ୍ଡ ଜରିଆରେ ପାଇଛନ୍ତି ସେ ସମ୍ପର୍କରେ ସୂଚନା ଦିଆଯାଇଛି। ଏହି ଅନୁଦାନ ଉଭୟ କମ୍ପାନୀ ଏବଂ ବ୍ୟକ୍ତିବିଶେଷ ନିର୍ବାଚନୀ ବଣ୍ଡ ଜରିଆରେ ରାଜନୈତିକ ଦଳକୁ ଅନୁଦାନ ଦେଇଥିଲେ। ନିକଟରେ ସୁପ୍ରିମକୋର୍ଟ ନିର୍ବାଚନୀ ବଣ୍ଡକୁ ରଦ୍ଦ କରିଛନ୍ତି।